ଇଲାଇଚି ଦେଇ ଚା ପ୍ରସ୍ତୁତ ହୋଇଯାଇଥିଲା। ଅରୁଣିତା ଚା କପ୍ ହାତରେ ଧରି ଶୋଇଥିବା ସ୍ୱାମୀ ଶେଖରଙ୍କ ପାଖକୁ ଗଲା। "ଆରେ ଉଠନ୍ତୁ ନା, ସକାଳ ହୋଇଗଲାଣି। ଆପଣଙ୍କ ପସନ୍ଦର ଚା ଆଣିଛି।" ଶେଖର ଆଖି ବନ୍ଦ କରି କହିଲା, "ଆଉ 5 ମିନିଟ୍ ଶୋଇବାକୁ ଦିଅ।" ଅରୁଣିତା ହସିକି କହିଲା, "ଆପଣଙ୍କ 5 ମିନିଟ୍ ମାନେ ଅଧଘଣ୍ଟା।" ସେ ନିଜର ଅଧା କେଶରୁ ପାଣି ଛିଟିଦେଲା। ଶେଖର ଚମକି ଉଠି ଅରୁଣିତାର ହାତ ଧରି ତାକୁ କୋଳରେ ବସାଇ ଦେଲା। "ସକାଳୁ ସକାଳୁ ବହୁତ ଦୁଷ୍ଟାମି କରୁଛ।" ଅରୁଣିତା ଲାଜ କରି କହିଲା, "ଛାଡ଼ନ୍ତୁ, କେହି ଆସିଯିବେ।" ସେହି ସମୟରେ ଶେଖରଙ୍କ ମା ଆଶା ଘରକୁ ପଶି ଦୁହିଁଙ୍କୁ ଦେଖି ହସିକି ଫେରିଗଲେ। ଅରୁଣିତା ଲାଜରେ କହିଲା, "ଦେଖନ୍ତୁ, ମା ସବୁ ଦେଖିଦେଲେ।" ଶେଖର କହିଲା, "ନିଜ ସ୍ତ୍ରୀକୁ ଭଲ ପାଉଛି, ଏଥିରେ ଲାଜ କାହିଁକି?" କିଛି ସମୟ ପରେ ସମସ୍ତେ ଡାଇନିଂ ଟେବୁଲରେ ଜଳଖିଆ କରିବାକୁ ବସିଲେ। ଆଶା କହିଲେ, "ବୋହୂ, ଆଜି ମଧ୍ୟ ବହୁତ ସ୍ୱାଦିଷ୍ଟ ରାନ୍ଧିଛୁ।" ଶେଖରଙ୍କ ଭଉଣୀ ମଜା କରି କହିଲା, "ଆରେ ଭାଉଜ ଓ ଭାଇଙ୍କ ଭଲ ପାଇବା ଆଜି ବି ନୂଆ ବିବାହିତ ଦମ୍ପତି ଭଳି।" ଶେଖର କହିଲା, "ମା, ଅରୁଣିତା ସହ ବିବାହ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।" ଆଶା ପୁଣି କହିଲେ, "ବୋହୂ, ବିବାହକୁ 7 ବର୍ଷ ହୋଇଗଲା। ଏବେ ଆମକୁ ମଧ୍ୟ ଖୁସି ଖବର ଶୁଣା। ଆମେ କେବେ ଜେଜେ ଜେଜେମା ହେବୁ?" ଅରୁଣିତା ଲାଜରେ ମୁଣ୍ଡ ନୁଆଁଇ ଦେଲା। କିଛି ସମୟ ପରେ ଶେଖର ଅଫିସକୁ ଚାଲିଗଲେ। ଘରର ସବୁ କାମ ସାରି ଅରୁଣିତା ଛାତ ଉପରେ କପଡ଼ା ଶୁଖାଉଥିଲା। ପଡ଼ୋଶୀ ରବିନା ଡାକିଲା, "ଆରେ ଦିଦି, ଆଜି ଦ୍ୱିପହରରେ କ'ଣ ରାନ୍ଧୁଛ?" ଅରୁଣିତା କହିଲା, "ଭେଣ୍ଡି ତରକାରୀ କରିବି ବୋଲି ଭାବୁଛି।" ତାପରେ ସେ ଘରକୁ ଆସି ଶେଖରଙ୍କୁ ଫୋନ୍ କଲା, "ଆରେ ଶୁଣନ୍ତୁ, ଦ୍ୱିପହରରେ କ'ଣ ଖାଇବେ? ମୁଁ ରାନ୍ଧି ଅଫିସକୁ ନେଇଯିବି।" ଶେଖର କହିଲେ, "ଆରେ ତୁମେ କାହିଁକି କଷ୍ଟ କରିବ? ମୁଁ କ୍ୟାଣ୍ଟିନରେ ଖାଇନେବି।" ଅରୁଣିତା କହିଲା, "ମୋ ଥିବାବେଳେ ଆପଣ ବାହାରର ଖାଦ୍ୟ ଖାଇବେ ନାହିଁ। ମୁଁ ଲଞ୍ଚ ନେଇ ଆସୁଛି।" ଶେଖର କହିଲେ, "ଠିକ୍ ଅଛି, ତୁମ ଇଚ୍ଛା।" ଅଫିସରେ ଶେଖରଙ୍କ ସହକର୍ମୀମାନେ କହିଲେ, "ତୁମ ଦୁଇ ଜଣଙ୍କ ଭିତରେ ଆଜି ବି ଏତେ ଭଲ ପାଇବା! ତୁମର ତ ଲଭ୍ ମ୍ୟାରେଜ୍ ହୋଇନଥିଲା?" ଶେଖର ଗର୍ବରେ କହିଲା, "ଲଭ୍ ମ୍ୟାରେଜ୍ ନଥିଲେ ବି ଆମ ଭଲ ପାଇବା କୌଣସି ଲଭ୍ ମ୍ୟାରେଜ୍ ଠାରୁ କମ୍ ନୁହେଁ।" ଏମିତି କିଛି ଦିନ କଟିଗଲା। ଦିନେ ପଡ଼ୋଶୀ ସୁମିତ୍ରାଙ୍କ ଘର ସାମ୍ନାରେ ଢୋଲ ବାଜୁଥିଲା। ଆଶା ବାହାରକୁ ଆସି ପଚାରିଲେ, "ଆଜି ଏତେ ଖୁସି କ'ଣ ପାଇଁ?" ସୁମିତ୍ରା ହସିକି ମିଠା ଖୁଆଇ କହିଲେ, "ଆରେ ମୋ ବୋହୂ ଗର୍ଭବତୀ ଅଛି। ମୁଁ ଜେଜେମା ହେବାକୁ ଯାଉଛି।" ଆଶା ତାଙ୍କୁ ଅଭିନନ୍ଦନ ଜଣାଇଲେ। କିନ୍ତୁ ଘରକୁ ଫେରିବା ପରେ ତାଙ୍କ ମନ ଭାରୀ ହୋଇଗଲା। ସନ୍ଧ୍ୟାରେ ଚା ପିଉଥିବା ବେଳେ ସେ ଅରୁଣିତାଙ୍କୁ କହିଲେ, "ବୋହୂ, 7 ବର୍ଷ ହେଲା ତୁ ଆମକୁ କେବଳ ଚା ପିଆଉଛୁ। କେବେ ଆମକୁ ନାତି କିମ୍ବା ନାତୁଣୀର ଖୁସି ଦେବୁ? ଯଦି କିଛି ଅସୁବିଧା ଅଛି, ଡାକ୍ତରଙ୍କୁ ଦେଖା।" ଅରୁଣିତା ଚୁପ୍ ହୋଇଗଲା। ସେଇ କଥା ତାର ମନକୁ ଛୁଇଁଗଲା। ରାତିରେ ସେ ମନେ ମନେ ଭାବିଲା, ମା ଠିକ୍ କହୁଛନ୍ତି, ଆମ ଭଲ ପାଇବାର ଏକ ସୁନ୍ଦର ଚିହ୍ନ ହେବା ଉଚିତ। ଆଜି ରାତିରେ ଶେଖରଙ୍କୁ ଏହି କଥା କହିବି। ସେ ଶେଖରଙ୍କ ପସନ୍ଦର ସବୁ ଖାଦ୍ୟ ରାନ୍ଧିଲା ଏବଂ ଘରକୁ ସୁନ୍ଦର ଭାବରେ ସଜାଇ ଦେଲା। ସନ୍ଧ୍ୟାରେ ଶେଖର ଅଫିସରୁ ଘରକୁ ଫେରିଲେ। ଘର ଭିତରକୁ ପଶିବା ମାତ୍ରେ ସୁନ୍ଦର ସୁଗନ୍ଧ ଓ ସଜା ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। "ଆଜି ଘରଟା ଏତେ ସୁନ୍ଦର କାହିଁକି ଲାଗୁଛି?" ଅରୁଣିତା ହସିକି କହିଲା, "ଆପଣଙ୍କୁ ଭଲ ଲାଗିବ ବୋଲି ଟିକେ ସଜାଇ ଦେଲି।" ରାତିରେ ସମସ୍ତେ ଏକାଠି ବସି ଭୋଜନ କଲେ। ଶେଖରଙ୍କ ଭଉଣୀ ମଜା କରି କହିଲା, "ଆରେ ଆଜି ଭାଉଜ କେବଳ ଭାଇଙ୍କ ପସନ୍ଦର ଖାଦ୍ୟ ରାନ୍ଧିଛନ୍ତି।" ସମସ୍ତେ ହସି ଉଠିଲେ। ରାତିରେ ଦୁହେଁ ନିଜ ଘରକୁ ଗଲେ। ବହୁ ସମୟ ପର୍ଯ୍ୟନ୍ତ ଦୁହେଁ କଥା ହେଲେ। ସେହି ରାତିରେ ଅରୁଣିତା ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲା, "ହେ ପ୍ରଭୁ, ଆମ ଜୀବନରେ ଗୋଟିଏ ସନ୍ତାନର ସୁଖ ଦିଅ।" କିଛି ଦିନ ପରେ ଆଶା ଓ ଅରୁଣିତା ବଜାରକୁ ଯାଇଥିଲେ। ସେମାନେ ଜଣେ ପନିପରିବା ବିକ୍ରେତାଙ୍କ ପାଖରେ ପହଞ୍ଚିଲେ। ଆଶା ପଚାରିଲେ, "ଆଳୁ କେତେ ଟଙ୍କା କିଲୋ?" ବିକ୍ରେତା ହସିକି କହିଲା, "ଆଜି 20 ଟଙ୍କା କିଲୋ। ମୋ ସ୍ତ୍ରୀ ଗର୍ଭବତୀ ହୋଇଛନ୍ତି, ସେହି ଖୁସିରେ ରିହାତି ଦେଉଛି।" ଆଶା ଖୁସି ହୋଇ କହିଲେ, "ଭଗବାନ ତୁମକୁ ଖୁସିରେ ରଖନ୍ତୁ। ମୁଁ ମଧ୍ୟ ସେହି ଦିନର ଅପେକ୍ଷାରେ ଅଛି, ଯେଉଁଦିନ ମୋ ବୋହୂ ମୋତେ ଏହି ଖୁସି ଦେବ।" ଅରୁଣିତା ଚୁପ୍ ହୋଇ ରହିଗଲା। କିଛି ଦିନ ପରେ ଦିନେ ଛାତ ଉପରେ କପଡ଼ା ଶୁଖାଉଥିବା ବେଳେ ହଠାତ୍ ଅରୁଣିତାର ମୁଣ୍ଡ ବୁଲାଇବାକୁ ଲାଗିଲା। "ମୋତେ କ'ଣ ହେଉଛି? ସବୁକିଛି ଅନ୍ଧାର ଦେଖାଯାଉଛି।" ସେଠାରେ ବସି ପଡ଼ିଲା। ପଡ଼ୋଶୀ ନୀରଜ ଦେଖି ଚିତ୍କାର କଲା, "ଆରେ ଆଶା କାକି, ଭାଉଜଙ୍କୁ ଚକ୍କର ଆସୁଛି।"
ଆଶା ଦୌଡ଼ିକି ଛାତକୁ ଆସି ଅରୁଣିତାଙ୍କୁ ଧରି ତଳକୁ ନେଇ ଆସିଲେ। କିଛି ସମୟ ପରେ ଅରୁଣିତା ରୋଷେଇ ଘରକୁ ଯାଇ ଡାଲିରେ ଘିଅର ଛୁଙ୍କ ଦେବା ମାତ୍ରେ ତାର ବାନ୍ତି ହେବାକୁ ଲାଗିଲା। ଆଶା ତୁରନ୍ତ ଦୌଡ଼ି ଆସି କହିଲେ, ଆରେ ବୋହୂ, ଏସବୁ ତ ଗର୍ଭବତୀ ହେବାର ଲକ୍ଷଣ। ଆଉ ବିଳମ୍ବ କରିବା ନାହିଁ, ଚାଲ ଡାକ୍ତରଙ୍କ ପାଖକୁ ଯିବା। ଦୁହେଁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ବାହାରି ଗଲେ। ଆଶା ଓ ଅରୁଣିତା ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କ ସମସ୍ତ ପରୀକ୍ଷା କରିବା ପରେ ହସିକି କହିଲେ, ଅଭିନନ୍ଦନ, ଆପଣ ମା ହେବାକୁ ଯାଉଛନ୍ତି। ଗର୍ଭଧାରଣର ପ୍ରଥମ ମାସ ଚାଲିଛି। ଏହି କଥା ଶୁଣି ଆଶାଙ୍କ ଆଖିରେ ଖୁସିର ଲୁହ ଆସିଗଲା। ବୋହୂ, ଆଜି ତୁ ମୋର ସବୁଠାରୁ ବଡ଼ ସ୍ୱପ୍ନ ପୂରଣ କରିଦେଲୁ। ଅରୁଣିତା ମଧ୍ୟ ବହୁତ ଖୁସି ହୋଇଗଲା। ଦୁହେଁ ଘରକୁ ଫେରି ସମସ୍ତଙ୍କୁ ଏହି ଖୁସି ଖବର ଦେଲେ। ଶେଖରଙ୍କୁ ମଧ୍ୟ ଅଫିସରୁ ତୁରନ୍ତ ଡାକି ଆଣିଲେ। ଶେଖର ଘରକୁ ପଶିବା ମାତ୍ରେ ପଚାରିଲା, ଆରେ ମା, ଏତେ ଜରୁରୀ କାହିଁକି ଡାକିଲେ? ଆଶା କହିଲେ, ଆରେ ପୁଅ, ତୁ ବାପା ହେବାକୁ ଯାଉଛୁ। ଶେଖର କିଛି ମୁହୂର୍ତ୍ତ ପାଇଁ ଚୁପ୍ ରହିଗଲେ। ପରେ ଖୁସିରେ ଅରୁଣିତାଙ୍କ ପାଖକୁ ଯାଇ କହିଲେ, କ'ଣ ସତରେ? ଧନ୍ୟବାଦ ଅରୁଣିତା। ସମଗ୍ର ପରିବାର ଖୁସିରେ ମିଠା ବାଣ୍ଟିଲେ। ଆଶା କହିଲେ, ଆଜିଠାରୁ ବୋହୂ କୌଣସି କାମ କରିବ ନାହିଁ, ସବୁଠି ସାବଧାନ ରହିବ। ଶେଖର ମଧ୍ୟ କହିଲେ, ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଅରୁଣିତାର ପୁରା ଧ୍ୟାନ ରଖିବି। ଦିନ ଗଡ଼ି ଚାଲିଲା। ଏକ ଦିନ ସକାଳେ ଶେଖର ବାଥରୁମରୁ ବାହାରି ରାଗରେ କହିଲେ, ଅରୁଣିତା, ସବୁଠି ତୁମ କେଶ ପଡ଼ିଛି, ବାଥରୁମର ପାଇପ୍ ମଧ୍ୟ ବନ୍ଦ ହୋଇଯାଇଛି। ଅରୁଣିତା ଧୀରେ ସେ କହିଲା, ବୋଧେ ଗର୍ଭାବସ୍ଥା ପାଇଁ କେଶ ଝଡ଼ୁଛି। ସେହି ସମୟରେ ଆଶା ଆସି କହିଲେ, ଆରେ, ଏଥିରେ ରାଗ କରିବାର କିଛି ନାହିଁ, ଗର୍ଭାବସ୍ଥାରେ ଏମିତି ହୁଏ। ଶେଖର କିଛି ନ କହି ଅଫିସକୁ ଚାଲିଗଲେ। ସେହିଦିନ ଅଫିସରେ ଲଞ୍ଚ ବେଳେ ଟିଫିନ୍ ଖୋଲିବା ସମୟରେ ଖାଦ୍ୟରେ ଗୋଟିଏ କେଶ ଦେଖି ସହକର୍ମୀମାନେ ହସିବାକୁ ଲାଗିଲେ। ଶେଖର ବହୁତ ଅପମାନିତ ଅନୁଭବ କଲେ। ସେହିଦିନଠାରୁ ତାଙ୍କ ବ୍ୟବହାର ଧୀରେ ଧୀରେ ବଦଳିବା ଆରମ୍ଭ ହେଲା। ଏମିତି କିଛି ସପ୍ତାହ କଟିଗଲା। ଅରୁଣିତାର ଗର୍ଭ ପଞ୍ଚମ ମାସରେ ପହଞ୍ଚିଲା। ଗୋଟିଏ ଦିନ ସକାଳେ ସେ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜ ମୁହଁକୁ ଦେଖୁଥିଲା। ମୋ ମୁହଁର ଚମକ କମିଯାଇଛି, ଆଉ ମୁଁ ପୂର୍ବ ଭଳି ସୁନ୍ଦର ଦେଖାଯାଉନି। ସେହି ସମୟରେ ଶେଖର ଘରକୁ ଆସି କହିଲେ, ଆଜି ଧ୍ୟାନ ଦେଉଛ? ମୁଁ ତ ଅନେକ ଦିନ ହେଲା ଦେଖୁଛି, ତୁମେ ଆଉ ପୂର୍ବ ଭଳି ସୁନ୍ଦର ନୁହଁ। ଅରୁଣିତାର ଆଖିରେ ଲୁହ ଆସିଗଲା। ସେ କହିଲା, ଏଥିରେ ମୋର କ'ଣ ଦୋଷ? ଏସବୁ ଗର୍ଭାବସ୍ଥା ପାଇଁ ହେଉଛି। ଏତିକି କହି ସେ ବାଥରୁମକୁ ଦୌଡ଼ିଗଲା ଏବଂ ବାନ୍ତି କରିବାକୁ ଲାଗିଲା। ଶେଖର ବିରକ୍ତ ହୋଇ କହିଲେ, ସକାଳୁ ସକାଳୁ ମୋ ମୁଡ୍ ଖରାପ କରିଦେଲ। ଅରୁଣିତା ଦୁଃଖରେ କହିଲା, ଆପଣ ଆଜିକାଲି ମୋ ସହ ଏମିତି କାହିଁକି ବ୍ୟବହାର କରୁଛନ୍ତି? ଶେଖର ରାଗରେ କହିଲେ, ରାତିରେ ନିଦ ଭାଙ୍ଗୁଛ, କେବେ କାମ ଅଧାରେ ଛାଡ଼ି ଦେଉଛ, କେବେ ମୋ କପଡ଼ା ଖରାପ କରିଦେଉଛ, ବହୁତ ବିରକ୍ତ ଲାଗୁଛି। ଅରୁଣିତା ଆଉ କିଛି ନ କହି ଚୁପଚାପ ଘରୁ ବାହାରିଗଲା। ସେହିଦିନ ଅଫିସରେ ଶେଖରଙ୍କ ସହ ଜଣେ ନୂଆ ଇଣ୍ଟର୍ନ ସନାୟା ସାକ୍ଷାତ ହେଲା। ସନାୟା ଆଧୁନିକ ପୋଷାକ ପିନ୍ଧିଥିଲା, ଆତ୍ମବିଶ୍ୱାସୀ ଥିଲା ଏବଂ ତାର କଥାବାର୍ତ୍ତା ଶେଖରଙ୍କୁ ବହୁତ ଆକର୍ଷିତ କଲା। ଶେଖର କହିଲେ, ତୁମେ ବହୁତ କନଫିଡେଣ୍ଟ। ସନାୟା କହିଲା, ମୋତେ ସବୁବେଳେ ନିଜ ଉପରେ ବିଶ୍ୱାସ ଥାଏ। କିଛି ସମୟ କଥା ହେବା ପରେ ସନାୟା କହିଲା, ଆମେ ବନ୍ଧୁ ହୋଇପାରିବା କି? ଶେଖର କହିଲା, ହଁ, ନିଶ୍ଚୟ। ସେହିଦିନଠାରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହେଲା। ଶେଖର ଜାଣିନଥିଲେ ଯେ ଏହି ବନ୍ଧୁତା ତାଙ୍କ ସୁଖର ସଂସାରକୁ ଭାଙ୍ଗିଦେବ। ସନାୟାର ପ୍ରେମରେ ଅନ୍ଧ ହୋଇ ଶେଖର ନିଜ ଗର୍ଭବତୀ ସ୍ତ୍ରୀ ଅରୁଣିତାଙ୍କୁ ଘରୁ ବାହାର କରିଦେଲା। ଅରୁଣିତା କାନ୍ଦି କାନ୍ଦି ଗୋଟିଏ ମହିଳା ଏନଜିଓରେ ଆଶ୍ରୟ ନେଲା ଏବଂ ସେଠାରେ କାମ କରି ନିଜ ପିଲାର ଭବିଷ୍ୟତ ଗଢ଼ିବାକୁ ନିଷ୍ପତ୍ତି ନେଲା। ଏପଟେ ଶେଖରଙ୍କ ପରିବାର ତାଙ୍କ ସହ ସମ୍ପର୍କ ଛିନ୍ନ କରିଦେଲେ। କିଛି ଦିନ ପରେ ସନାୟା ଶେଖରଙ୍କ କ୍ରେଡିଟ୍ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଛାଡ଼ି ଚାଲିଗଲା। ସେତେବେଳେ ଶେଖରଙ୍କୁ ନିଜ ଭୁଲର ଅନୁଭବ ହେଲା। ସେ ଅରୁଣିତାଙ୍କ ପାଖକୁ ଯାଇ କ୍ଷମା ମାଗିଲେ ଏବଂ ଘରକୁ ଫେରିଆସିବାକୁ ଅନୁରୋଧ କଲେ। କିନ୍ତୁ ଅରୁଣିତା ଦୃଢ଼ ସ୍ୱରରେ କହିଲେ, ଯେଉଁ ସ୍ୱାମୀ ନିଜ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଦେଇପାରେ, ସେ ଦ୍ୱିତୀୟ ଥରେ ମଧ୍ୟ ସେହି ଭୁଲ କରିପାରେ। ମୁଁ ନିଜ ପିଲାକୁ ନିଜେ ପାଳିବି, କିନ୍ତୁ ଆଉ କେବେ ତୁମ ଉପରେ ଭରସା କରିବି ନାହିଁ। ଶେଖର ନିଜ କର୍ମ ପାଇଁ ସବୁକିଛି ହରାଇ ଏକା ହୋଇଗଲା, ଆଉ ଅରୁଣିତା ନିଜ ପରିଶ୍ରମରେ ନିଜ ସନ୍ତାନକୁ ଭଲ ଜୀବନ ଦେଇ ସମ୍ମାନର ସହ ବଞ୍ଚିଲେ।